ନମସ୍କାର। ଆଜି ଆମେ ଏ ଭିଡ଼ିଓରେ ଏକ ସ୍ତ୍ରୀ ବଶୀକରଣ ବା ଏକ ନାରୀ ବଶୀକରଣ ପ୍ରୟୋଗ ବିଷୟରେ ଜାଣିବା, ଯାହାକୁ କି ଆପଣ ଯଦି କୌଣସି ସ୍ତ୍ରୀ ଉପରେ କରିନିଅନ୍ତି, ସେ ସ୍ତ୍ରୀ ଆପଣଙ୍କ ବଶରେ ହେଇଯିବ। ଯଦି ଆପଣଙ୍କ ମନରେ କୌଣସି ସ୍ତ୍ରୀ ସହିତ ସମ୍ପର୍କ ରଖିବାକୁ କିମ୍ବା କୌଣସି ଝିଅକୁ ଆପଣ ଯଦି ଭଲ ପାଉଛନ୍ତି, ତା ସହିତ ସମ୍ପର୍କ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏ ପ୍ରୟୋଗଟିକୁ କରିକରି ଦେଖନ୍ତୁ। ସେ ନିଶ୍ଚିନ୍ତ ଭାବରେ ଆପଣଙ୍କ ପିଛାରେ ପଡ଼ିଯିବ ବା ଆପଣଙ୍କୁ ବହୁତ ଭଲ ପାଇ ବସିବ। ବନ୍ଧୁଗଣ, ଚାଲନ୍ତୁ ଏବେ ଏ ପ୍ରୟୋଗଟିକୁ ଆପଣମାନେ କିପରି କରିବେ ଜାଣିନେବା। ସର୍ବପ୍ରଥମେ ଆପଣଙ୍କୁ ଚାରୋଟି ଦ୍ରବ୍ୟ ବା ଚାରୋଟି ବସ୍ତୁର ଆବଶ୍ୟକତା ପଡ଼ିବ। ପ୍ରଥମେ ହେଉଛି ଚିତାଭସ୍ମ ବା ଶ୍ମଶାନରେ ମଣିଷ ପୋଡ଼ା ହେଲା ପରେ ଯେଉଁ ପାଉଁଶ ଅଙ୍ଗାର ବଞ୍ଚିଯାଏ, ସେଥିରୁ କିଛି ଆବଶ୍ୟକତା ପଡ଼ିବ। ତାପରେ ବଚ, ତାପରେ କୁଠ ଏବଂ ତାପରେ କିଛି କେଶର ଏବଂ ତା ସହିତ ଆବଶ୍ୟକତା ପଡ଼ିବ ଗୋରୋଚନର। ବନ୍ଧୁଗଣ, ଏ ସମସ୍ତକୁ ସମାନ ଭାବରେ ଆଣିବେ, ସମସ୍ତକୁ ଏକାଠି କରି ଚୂର୍ଣ୍ଣ କରିନେବେ। ବନ୍ଧୁଗଣ, ଆପଣମାନଙ୍କ ମଧ୍ୟରୁ ବହୁତ ଲୋକ କିଛି ଗଛ ଚିହ୍ନି ପାରୁନଥିବେ ବା କିଛି ବସ୍ତୁକୁ ଚିହ୍ନି ପାରୁନଥିବେ। ଯଦି ଆପଣମାନେ ସେ ବସ୍ତୁକୁ ଚିହ୍ନି ପାରୁନାହାନ୍ତି, ତେବେ ଆପଣମାନେ ସ୍କ୍ରିନ୍ରେ ଯେଉଁ ବସ୍ତୁ ଆସୁଛି, ସେ ବସ୍ତୁକୁ ଦେଖିକରି ସେ ବସ୍ତୁକୁ ସଂଗ୍ରହ କରିନେବେ। ତାପରେ ଏସବୁ ସମସ୍ତକୁ ସମାନ ଭାବରେ ଏକତ୍ର କରି ଯେକୌଣସି ସ୍ତ୍ରୀର ମୁଣ୍ଡ ଉପରେ ପକାଇ ନେବେ। ସେ ସ୍ତ୍ରୀ ଦେଖିବେ ଆପଣଙ୍କ ବଶରେ ରହିଯିବ, କିମ୍ବା କୌଣସି ଝିଅ ମୁଣ୍ଡରେ ଯଦି ଆପଣ ପକାଇ ନିଅନ୍ତି, ସେ ଝିଅ ଆପଣଙ୍କ ବଶରେ ହେଇଯିବ। ବନ୍ଧୁଗଣ, ଧ୍ୟାନ ରଖିବେ, ଏ କାର୍ଯ୍ୟ ଯେତେବେଳେ ଆପଣ ଏ ସମସ୍ତକୁ ଏକତ୍ର କରି ଗୁଣ୍ଡ କରୁଥିବେ, ସେ ସମୟରେ ତନ୍ତ୍ରସିଦ୍ଧି ମନ୍ତ୍ରକୁ ଜପ କରି କାର୍ଯ୍ୟଟିକୁ କରିବେ, ନଚେତ୍ ଏ କାର୍ଯ୍ୟଟି କାମ କରିବ ନାହିଁ। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଅଛି, ତେବେ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।